ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା, ଡବଲ ଇଞ୍ଜିନ୍ ସରକାର ଛାତ୍ର ବିରୋଧୀ ସରକାର, ଦେଶ ବିରୋଧୀ ସରକାର। ମୁଁ ପୂର୍ବରୁ ମଧ୍ୟ କହିଛି, ଯିଏ ଶିକ୍ଷାକୁ ବିରୋଧ କରେ, ଯିଏ ପିଲାମାନଙ୍କ ଠାରୁ ତାର ଶିକ୍ଷା ଅଧିକାର ଛଡ଼େଇ ନିଏ, ସିଏ ଦେଶର ସବୁଠୁ ବଡ଼ ଶତ୍ରୁ। ସମସ୍ତଙ୍କର ଅଧିକାର ଅଛି ଯେ ସେମାନେ ଶିକ୍ଷା ଗ୍ରହଣ କରିବେ, ରାଷ୍ଟ୍ରର ଦାୟିତ୍ୱ ସମସ୍ତଙ୍କୁ ଶିକ୍ଷା ଦେବ। କିନ୍ତୁ ବର୍ତ୍ତମାନର ବ୍ୟବସ୍ଥାରେ ଟଙ୍କା ଯାହାର ଶିକ୍ଷା ତାହାର। ଯେଉଁ ଗରିବ ମେଧାବୀ ପିଲା ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେଲା ପରେ ସେମାନେ ଆଡ଼ମିସନ୍ ନିଅନ୍ତି, ପାଠ ପଢ଼ନ୍ତି, ସେମାନେ ସ୍ୱପ୍ନ ଦେଖନ୍ତି ଆମେ ବି ଇଂଲିଶ ମିଡ଼ିୟମ୍ ପିଲାଙ୍କ ଭଳିଆ ପାଠ ପଢ଼ିବୁ, ଆମେ ବି ଇଂଲିଶରେ କଥା କହିବୁ, ଯାହା ବି ବ୍ୟବସ୍ଥା ହେଇଥିଲା, ଆଜିର ସମୟରେ ସେମାନଙ୍କୁ କେମିତି ପାଠ ପଢ଼ାରୁ ବାହାର କରିଦିଆଯିବ, ସେଥିପାଇଁ ଛାତ୍ରବୃତ୍ତିରୁ ସେମାନଙ୍କୁ ବଞ୍ଚିତ କରାଗଲା। ଅନ୍ୟ ସମସ୍ତ CBSE ବୋର୍ଡ଼ର ପିଲାଙ୍କର ଆପ୍ଲିକେସନ୍ ଆପଣ ଆକ୍ସେପ୍ଟ କଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର କେବଳ କାହିଁକି ତାଙ୍କୁ ସେଥିରୁ ବାଦ ଦିଆଗଲା? ଏ ପ୍ରଶ୍ନ AISF ପଚାରୁଛି। ପୂର୍ବ ସରକାର କରିଥିଲା ବୋଲି ଆମେ ଜାଣିନୁ, ସରକାର ସ୍ପଷ୍ଟୀକରଣ ଦେବା ଦରକାର। କିନ୍ତୁ ଲୋକ କହୁଛନ୍ତି ଯେ ଯେହେତୁ ପୂର୍ବ ସରକାର ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଥିଲା ନବୀନ ପଟ୍ଟନାୟକଙ୍କ ସମୟରେ, ଏବଂ ସେଠି ସେମାନେ ଗୋଟେ ବ୍ୟବସ୍ଥା କରିଥିଲେ ଯେ ଗରିବ ପିଲା ମଧ୍ୟ CBSE board ଅଣ୍ଡରରେ ପଢ଼ିପାରିବ, ସେଥିପାଇଁ ସେମାନେ ଆ ବିରୁଦ୍ଧରେ ବା ତାକୁ ବନ୍ଦ କରିବା ପାଇଁ ଏ ଚକ୍ରାନ୍ତ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ। ଗରିବ ପିଲାଟେ ବର୍ଷକୁ 12,000 ଟଙ୍କା ନେବ, କ'ଣ ସରକାରଙ୍କର ଏମିତି ଚାଲିଯାଉଥିଲା? ସରକାର କାହିଁକି ଅନ୍ୟାୟ ତାଙ୍କ ପ୍ରତି କରିଛନ୍ତି? ସାଧାରଣ ପିଲା ପଢ଼ିବ ନାହିଁ, ତାହେଲେ ସେ କରିବ କ'ଣ? ତେଣୁ ଆ ବିରୁଦ୍ଧରେ ଆମେ ବସିଛୁ, ସରକାରଙ୍କୁ ଦାବି ରଖିଛୁ ସରକାରଙ୍କ ନିକଟରେ ଯେ ତୁରନ୍ତ OAV ପିଲାଙ୍କର ବୃତ୍ତିର ଆପ୍ଲିକେସନକୁ ଆକ୍ସେପ୍ଟ କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଯେ କାହିଁକି ତାଙ୍କୁ ସେଥିରୁ ବାଦ ଦିଆଗଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ସେଣ୍ଟରରେ ବା ଷ୍ଟେଟ୍ରେ ଏଜୁକେସନର ବଜେଟ୍ ହ୍ରାସ ହେଇ ଚାଲିଛି, ଯେଉଁ ଜାତୀୟ ଶିକ୍ଷାନୀତି 2000 ସେମାନେ 20 ଆଣିଛନ୍ତି, ସେଥିରେ ଲେଖିଛନ୍ତି GDPର 6% ଖର୍ଚ୍ଚ ହେବ, କିନ୍ତୁ ପୂର୍ବ ଗଭର୍ଣ୍ଣମେଣ୍ଟ ଯେତିକି ଖର୍ଚ୍ଚ କରୁଥିଲା, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯେତିକି ଖର୍ଚ୍ଚ ହେଉଥିଲା, ଇଏ ତାଠୁ ଆହୁରି କମ୍ ଖର୍ଚ୍ଚ କରି ଚାଲିଛନ୍ତି। ଆପଣଙ୍କୁ କିଏ ଅଟକେଇଛି? ଆପଣ ଲେଖିଲେ 6% ଖର୍ଚ୍ଚ କରିବେ, କାହିଁକି ଖର୍ଚ୍ଚ କରୁନାହାନ୍ତି? କେହି ତ ଏଠି ନେହେରୁ ଆସି ଆପଣଙ୍କୁ ଅଟକେଇ ଦେଇନାହାନ୍ତି ନା ସେ ନେହେରୁ ସ୍ୱପ୍ନରେ ଆପଣ କହିଲେ ନା ଆପଣ କରନ୍ତୁନି ବୋଲି। ତେଣୁ ପୁରା ପ୍ରାଇଭେଟ୍ ସଂସ୍ଥା ହେଇଯିବ ଶିକ୍ଷାନୁଷ୍ଠାନ, ବାଣୀବିହାର ବନ୍ଦ ହେଇଯିବ, ରେଭେନ୍ସା ବନ୍ଦ ହେଇଯିବ, ବ୍ରହ୍ମପୁର ୟୁନିଭର୍ସିଟି ବନ୍ଦ ହେଇଯିବ, ସରକାରୀ ସ୍କୁଲରେ ତାଲା ପଡ଼ିଯିବ। NEP ଲେଖିଛି 20ରୁ କମ୍ ପିଲା ଥିବା ସ୍କୁଲରେ ତାଲା ପଡ଼ିବ। ଓଡ଼ିଶାରେ କେତେ ସ୍କୁଲ ବନ୍ଦ ହେଇଛି? ସାରା ଭାରତରେ 80,000ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦ ହେଇଛି, କିନ୍ତୁ ସେତିକି ବେଳେ 14% ବୃଦ୍ଧି ହେଇଛି ପ୍ରାଇଭେଟ୍ ସ୍କୁଲର, ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କର। ତେଣୁ ଶିକ୍ଷା ଗୋଟେ ବେପାର ହେଇଯିବ, ଦୋକାନର ସଉଦା ହେଇଯିବ ଏ ବ୍ୟବସ୍ଥା। ଏବଂ ଏ ବ୍ୟବସ୍ଥା ଭିତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲାମାନେ ଫସିଛନ୍ତି, ସେମାନଙ୍କ ପ୍ରତି ଅନ୍ୟାୟ କରାହେଇଛି, ସେମାନଙ୍କୁ ମାନେ ଅଣନିଶ୍ୱାସୀ କରିଛି ସରକାର। କାରଣ 12,000 ଟଙ୍କା ସେ ପିଲାଙ୍କ ପାଇଁ ବହୁତ ବଡ଼। ଅନେକ ସ୍କୁଲ ଅଛି ଆଦର୍ଶ ବିଦ୍ୟାଳୟ ଯେଉଁଠି ହଷ୍ଟେଲ ନାହିଁ, ସେ ପିଲା କେମିତି ଯାଉଛନ୍ତି, କେମିତି ପାଠ ପଢ଼ୁଛନ୍ତି, ଏ ସମସ୍ତ ଇସ୍ୟୁ ତା ଭିତରେ ଅଛି। ନାଇଁ, ଏଇଟା ଆରୋପ ପ୍ରତ୍ୟାରୋପ ଆଦୌ ନୁହେଁ, ଏଇଟା ଆରୋପ ପ୍ରତ୍ୟାରୋପ କଥା ନୁହେଁ। କଥା ହେଉଛି ଯେ ଆମେ ଯେତେବେଳେ ନିଜକୁ କ୍ଲେମ୍ କରୁଛେ ଆମେ ପିପୁଲ୍ସ CM, people's government, ତାହେଲେ what about education, what about students education, what about their right? ଆମେ ଏ ପ୍ରଶ୍ନ ପଚାରୁଛୁ। ସ୍ଲୋଗାନରେ ସରକାର ଚାଲେ ନାହିଁ, ଦେଶ ଚାଲେ ନାହିଁ, ସମାଜ ଚାଲେ ନାହିଁ, ଶିକ୍ଷା ବ୍ୟବସ୍ଥା ଚାଲେ ନାହିଁ। କାମ କରିବା ପାଇଁ ପଡ଼େ। ଗ୍ରାସରୁଟ୍ରେ ଆପଣଙ୍କର କାମ କ'ଣ? ଏଜୁକେସନ୍ ପାଇଁ ଆପଣ କ'ଣ କେତେ ନୂଆ ସ୍କୁଲ ତିଆରି କରିଛନ୍ତି? ସେମାନେ ନୂଆ ମାନେ କହୁଥିଲେ କ'ଣ ମୋ ସ୍କୁଲ, ଆମ ସ୍କୁଲ, ମୋ ସ୍କୁଲରେ ସେମାନେ ସ୍କୁଲ କରୁଥିଲେ, 5T school. ଆପଣ ତାର ନାଁ ଚେଞ୍ଜ କଲେ, ନାଁ ଚେଞ୍ଜ କରି କେତେ ସ୍କୁଲ ସେମାନେ ମେନସନ୍ କରିଥିଲେ ବା କାଟାଗୋରିକାଲି ସିଲେକ୍ଟ କରିଥିଲେ ଏତିକି ସ୍କୁଲକୁ ଆମେ 5T school କରିବୁ। ଆପଣ କେତେ ନୂଆ ସ୍କୁଲ କରିଛନ୍ତି ଗୋଦାବରୀଶ ସ୍କୁଲ ସ୍କିମ୍ ଅଣ୍ଡରରେ? ଆପଣ କେତେ ନୂଆ ୟୁନିଭର୍ସିଟି ତିଆରି କରିଛନ୍ତି ଓଡ଼ିଶାରେ? ମେଡ଼ିକାଲ କଲେଜ କେତେ ତିଆରି କରିଛନ୍ତି? ଏଗ୍ରିକଲଚର ୟୁନିଭର୍ସିଟି କେତେ ତିଆରି କରିଛନ୍ତି? ଏ ପ୍ରଶ୍ନ ଆକୁ ନେଇକି ରାଜନୀତି ହେବା ଦରକାର। ଏଇଟା ଆରୋପ ପ୍ରତ୍ୟାରୋପଣ ନୁହେଁ, ଏଇଟା ଓଡ଼ିଶାର ଭବିଷ୍ୟତର କଥା, ଭବିଷ୍ୟତ ପିଢ଼ିର କଥା। ଆମ ରାଜ୍ୟର ଗରିବ ଲୋକଙ୍କର ପିଲା ପାଠ ପଢ଼ିବେ ନା ନାହିଁ, ନା ସେମାନେ ଖାଲି ସ୍କୁଲ ଯିବେ, ସାର୍ଟିଫିକେଟଟା ଆଣିବେ, ଆଉ ସୁରଟ, ଚେନ୍ନାଇ, କେରଳ ଆମେ ତାଙ୍କୁ ବାଟ ଦେଖେଇଦେବା, ତମେ ଦାଦନ ଖଟିବା ପାଇଁ ଯାଅ, ଇଲେକ୍ସନ ସମୟରେ ଆମେ ପଇସା ଦେବୁ, ତମେ ଆସି ଭୋଟ ଦେଇକି ଯିବ। ଏ ବ୍ୟବସ୍ଥା ନ ହଉ। ଆମ ପିଲା ପାଠ ପଢ଼ିବେ, ଆମ ପିଲା ରୋଜଗାରକ୍ଷମ ହେବେ, ଓଡ଼ିଶା ପିଲା, ଓଡ଼ିଆ ପିଲା ଓଡ଼ିଶାରେ ଚାକିରି କରିବେ, ଏମାନେ ଶିକ୍ଷିତ ହେବେ। ଶିକ୍ଷିତ ହେଲେ ସମାଜ ଆଗକୁ ଯିବ। ଯଦି ଯେଉଁ ସମାଜ ଶିକ୍ଷିତ ହେବନି, ସେ ସମାଜରେ ବିକାଶର କୌଣସି ମୂଲ୍ୟ ନାହିଁ। ଦୁର୍ବଳ ତ କରୁଛନ୍ତି, ଏମାନଙ୍କର ଆଇଡ଼ିଓଲୋଜି ସେଇଟା। ଏମାନଙ୍କ ଆଇଡ଼ିଓଲୋଜି ହେଲା ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ଗରିବ ଲୋକଟା ଆହୁରି ଗରିବ ହେବ, ଧନୀ ଲୋକଟା ଆହୁରି ଧନୀ ହେବ। ଏମାନଙ୍କର କେତେ ଜଣଙ୍କର, ଏମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ବଢ଼ିଆ କରିଦେଇଛୁ ବୋଲି କହୁଛନ୍ତି, କେତେ ଜଣ ବିଜେପି MLA ମନ୍ତ୍ରୀମାନଙ୍କର, MP ମାନଙ୍କର ପିଲା government school, government college, government university ଯାଉଛି? ମୋତେ କହିଲେ, ଗୋଟେ ସିଙ୍ଗଲ ପିଲାର ମୋତେ ନାଁ ଦେଖେଇ ଦିଅନ୍ତୁ। ତମେ ତ ଏତେ ସୁନ୍ଦର ସବୁ କରିଦେଇଛ, ତମ ପିଲା କେତେ ଗଭର୍ଣ୍ଣମେଣ୍ଟ କଲେଜରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି? ତମ ପିଲା ଫରେନ୍ରେ ପାଠ ପଢ଼ିବେ, ତମ ପିଲା ସାଇ ଇଣ୍ଟରନ୍ୟାସନାଲରେ ପାଠ ପଢ଼ିବେ। ଆଉ ଆମ ପିଲା ଯେଉଁ ଆଦର୍ଶ ବିଦ୍ୟାଳୟଟା ଯିବ, ଖଣ୍ଡିଆ ସ୍କୁଲ ହଉ ପଛେ ସେ ଯାଉଛି, ଅଭାବ ଅସୁବିଧା ଭିତରେ ସେ ପଢ଼ୁଛି, ତା ଟିଚର ମାନେ ଆନ୍ଦୋଳନ କରୁଛନ୍ତି, ଓଏଭିର ଟିଚର ମାନେ ଆନ୍ଦୋଳନ କରୁଛନ୍ତି, ଆମକୁ ମଧ୍ୟ ସରକାରୀ ସ୍କୁଲ ଶିକ୍ଷକମାନଙ୍କ ଭଳିଆ ମାନ୍ୟତା ମିଳୁ, ଆମକୁ ଆମର ଯାହା ଯାହା ଅଛି ଅଧିକାର ତାକୁ ମିଳୁ। ସେମାନେ ଯେତେବେଳେ ଲଢ଼େଇ କରୁଛନ୍ତି, ତା ଭିତରେ ପିଲାଟି କେଉଁ ଜାଗାରେ ଅଛି? ପିଲା ପ୍ରତି କାହିଁ ଅନ୍ୟାୟ ହେବ? ତା ବାପା ଗରିବ ହେବା, ମା ଗରିବ ହେବାଟା କ'ଣ ତାର ପାପ କି, ତାର ଅପରାଧ କି?
ଏ ପ୍ରଶ୍ନ AISF ପଚାରୁଛି। ତାର ଅଧିକାର, ସେ ଶିକ୍ଷା ଗ୍ରହଣ କରିବ। ଆମେ ଲୁଣ କିଣିଲେ ବି ସରକାରକୁ ଟ୍ୟାକ୍ସ ଦେଉଛୁ। ସରକାର ତ ଏବେ ପିଲାଙ୍କର ଖାତା, ବହି, ପେନସିଲ୍, ରବରରୁ ବି ଟ୍ୟାକ୍ସ ନେଉଛି। ତାହେଲେ ଆମ ଶିକ୍ଷାର କଥା ସରକାର କାହିଁକି ବୁଝିବନି? ଏ ପ୍ରଶ୍ନ AISFର। ସରକାରଙ୍କୁ ଆମ ଦାବି ମାନିବାକୁ ପଡ଼ିବ, ସେଟା ଆନ୍ଦୋଳନ ତୀବ୍ରତର ହେବ।
AISFର ଯୋଉ ଦାବି ହୃଦୟଙ୍ଗମ କରିବେ ସରକାର?
ହୃଦୟହୀନ ଯଦି ହେଇଥିବେ ହୃଦୟଙ୍ଗମ କରିବେ ନାହିଁ। ଯଦି ହୃଦୟ ଥିବ ତାହେଲେ ହୃଦୟଙ୍ଗମ କରିବେ, ନିଶ୍ଚୟ ଶୁଣିବେ।
ଇଏ ଦେଖନ୍ତୁ, ପ୍ରାଇଭେଟ୍ ୟୁନିଭର୍ସିଟି, ପ୍ରାଇଭେଟ୍ ଯେତେ ସ୍କୁଲ ଅଛି, ଏଇଟା ସେମାନଙ୍କର ଗୋଟେ ଚକ୍ରାନ୍ତ। କାହିଁକିନା ଏଇ ସରକାର କେବେ ହେଲେ ଲୋକଙ୍କର ସରକାର ନୁହଁ। ପ୍ରାଇଭେଟାଇଜେସନକୁ କେମିତି ଇମ୍ପୋର୍ଟାଣ୍ଟ ଦେବ, ପରେ ସେମାନେ ତାଙ୍କୁ ଚନ୍ଦା ଦେଲେ ଏମାନେ ତାଙ୍କୁ ଧନ୍ଦା କରିବେ। ଯେମିତି ଯଦି ସରକାରୀ ସ୍କୁଲକୁ ଇମ୍ପୋର୍ଟାଣ୍ଟ ନ ଦିଆଯାଏ, ଓଏଭିରେ ଯେମିତି ଏବେ ସ୍କଲାରସିପ୍ କାଟି ଦିଆଗଲା, ଲାଷ୍ଟକୁ ବାଧ୍ୟ ହୋଇକି ପିଲାମାନେ ଅନ୍ୟ CBSE ସ୍କୁଲକୁ ଜମ୍ପ କରିବେ। ଏବେ ଯେଉଁ ଭଳି ଏବେ ଅନ୍ୟ CBSE school ଗୁଡ଼ାକରେ ତ ସ୍କଲାରସିପ୍ ଆଲାଉ ଅଛି, କିନ୍ତୁ ସ୍ପେଶାଲି ସେ ଓଏଭିରୁ କାଟିଦେଲେ, ଯେ ପୂର୍ବ ସରକାର ଯେଉଁଟା ଚାଲି ଚାଲି ଆସୁଥିଲା। ପରେ ବାଧ୍ୟ ହେଇକି ପିଲା ଯେତେବେଳେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଯିବେ, ସେମାନଙ୍କ ରେଭିନ୍ୟୁ ବଢ଼ିବ। ସେମାନଙ୍କୁ ରେଭିନ୍ୟୁ ବଢ଼ିଲେ ଏମାନେ ପ୍ରାଇଭେଟାଇଜେସନକୁ ଇମ୍ପୋର୍ଟାଣ୍ଟ ଦେଉଥିବା ଏଇ ଯେଉଁ ମନୁବାଦୀ ସରକାର ଅଛନ୍ତି, ତାଙ୍କୁ ଭୋଟ ଦେବେ। ଏମାନେ ଆସିଲେ ପୁଣି ଆହୁରି ପ୍ରାଇଭେଟାଇଜେସନ କରିବେ। ତ ଗରିବମାନଙ୍କୁ ଏମାନେ ଗୋଟେ ଭିସିୟସ୍ ସାଇକେଲରେ ଫସେଇ ଦେଇଛନ୍ତି। ତ ଆମେ ଆଉ କ'ଣ ବା ଏକ୍ସପେକ୍ଟ କରିପାରିବୁ ଏଇଭଳି ଗୋଟେ ମୁଖ୍ୟମନ୍ତ୍ରୀକୁ, ଯିଏ ପବ୍ଲିକ୍ ସ୍ଫିୟରରେ ଆସି କହୁଥିବ ନା ଆପଣ ପିଲାଙ୍କୁ ଆପଣ ଶିଶୁ ମନ୍ଦିରରେ ପଢ଼ନ୍ତୁ। ଯଦି ଶିଶୁ ମନ୍ଦିରରେ ପଢ଼େଇବେ ପିଲା, ତାହେଲେ ଆପଣଙ୍କୁ କାହିଁ ଭୋଟ ଦେବେ? ଆମେ କ'ଣ ଟ୍ୟାକ୍ସ ଦେଉନୁ? ଧନୀର ପିଲା ଟ୍ୟାକ୍ସ ଦେଉଛି, ଆମେ ମଧ୍ୟ ଟ୍ୟାକ୍ସ ଦେଉଛୁ। ଆମେ ଯେତିକି ଦେଉଛୁ ତାର ଆମର ରିଟର୍ନ ମିଳୁଛି କ'ଣ? ଯେମିତି ଆଡ଼ମିସନରେ ଯଦି ଆମେ 15,000 ଟଙ୍କା ଦେଲୁ, ଗୋଟେ ପିଲା 15,000 ଟଙ୍କା ଦେଇକି ଆଡ଼ମିସନ୍ କଲା, ପରେ ତାକୁ ସ୍କଲାରସିପ୍ ହିସାବରେ 12,000 ଟଙ୍କା, 10,000 ଟଙ୍କା ଧରେଇ ଦେଉଛନ୍ତି। ପରେ ଅନ୍ୟାନ୍ୟ administration fees, semester fees, exam fees ଏସବୁ ବାନ୍ଧି ଆହୁରି ଏକ୍ସଟ୍ରା 8,000 ଟଙ୍କା ନେଉଛନ୍ତି। ତାହେଲେ ଲାଭ କ'ଣ?
ଇଏ ଗରିବଙ୍କୁ ଲୁଟୁଛନ୍ତି,
ହଁ, ଇଏ ବାସ୍ ଲୁଟିବାର ଗୋଟେ ଏକ୍ସପ୍ଲୋଇଟେସନ୍, ଇଏ ଗୋଟେ ମିଡ଼ିୟମ୍, ଆଉ କିଛି ବି ନୁହଁ।
ଇଏ ଲୁଟିବା ସରକାର।
ହଁ, ବାସ୍ ଲୁଟିବା ସରକାର। ଆମେ ଏଇଭଳି ସରକାରଠୁ ଆଉ କୌଣସି ଆଶା କରିପାରିବୁନି। କିନ୍ତୁ ଶିକ୍ଷାକୁ ଇଏ ଶିକ୍ଷାର କେବଳ ଗେରୁଆକରଣ ଏମାନେ କରିବାରେ ହିଁ ବ୍ୟସ୍ତ।
ଇଏ ଶିକ୍ଷା ବ୍ୟବସ୍ଥାକୁ ସବଳ କରିବାକୁ କେବେ ବି ଚିନ୍ତିତ ନୁହଁ।
OAV ସ୍କୁଲର ମଧ୍ୟ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ପ୍ରପର ଟିଚର ନାହାନ୍ତି, ଗୁଡ଼ାଏ ଟିଚର ପୋଷ୍ଟ ଭ୍ୟାକେଣ୍ଟ ଅଛି। ସେଗୁଡ଼ାକ ଫିଲ୍ଅପ୍ ନ କରିବା ବଦଳରେ ବର୍ତ୍ତମାନ ଏମାନେ ଯେଉଁ ବୋଝ ଉପରେ ନଳିତା ବିଡ଼ା ଯେଉଁଟା ପ୍ୟାରେଣ୍ଟସ୍ ମାନଙ୍କର ଏବଂ ଷ୍ଟୁଡେଣ୍ଟ ମାନଙ୍କର ଥିଲା, ତାକୁ ଏମାନେ ଆହୁରି ଗୁରୁତର କରୁଛନ୍ତି। ତାଙ୍କର ସ୍କଲାରସିପ୍ କାଟି ଦେଇ, ପ୍ରପର ଫ୍ୟାସିଲିଟି ନ ଦେଇ, ଯେଉଁ ପ୍ୟାରେଣ୍ଟସ୍ ମାନେ ଏମାନଙ୍କୁ ଭୋଟ ଦେଇଥିଲେ, ସେଇ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏମାନଙ୍କୁ ଗାଦିରୁ ହଟାଇବାର ଶକ୍ତି ରଖୁଛନ୍ତି। ସରକାରଙ୍କୁ ଏଇଟା ଆମର ଚେତାବନୀ, ଯଦି ସରକାର ଆମର ଦାବି ନ ପୂରଣ କରନ୍ତି, ଯେଉଁଭଳି ଆମେ ତାଙ୍କୁ ଗାଦିରେ ରଖିଥିଲୁ, ସେଇଭଳି ଭାବେ ରାସ୍ତା ଲଢ଼େଇ ହେବ ଏବଂ ସେଇ ସରକାରଙ୍କୁ ଆମେ ଗାଦିରୁ ତଡ଼ିବୁ।
ମାନେ ଲାଗୁନି ଦିନେ ସବୁ କେବଳ ବେସରକାରୀ ସ୍କୁଲ ଥିବ, ସରକାରୀ ସ୍କୁଲ ଦିନେ ବନ୍ଦ ହେଇଯାଇଥିବ ଏଇ ସରକାରଙ୍କ ଏଇ ଆଭିମୁଖ୍ୟ?
ସେଇଟା ତ ତାଙ୍କର ଆଭିମୁଖ୍ୟ। ଏ ସରକାର ଯେ ଆପଣ ଦେଖନ୍ତୁ, ବିଜେପିର ଯେତେ ବି ସବୁ ଟପ୍ ଲିଡର ଅଛନ୍ତି, ହିମନ୍ତ ବିଶ୍ୱ ଶର୍ମା କୁହନ୍ତୁ ଏବଂ ଓଡ଼ିଶାର ଅନ୍ୟାନ୍ୟ ଲିଡର୍ସ ମଧ୍ୟ, ହଁ, ଶିକ୍ଷା, ସେମାନେ ତାଙ୍କ ପିଲାଙ୍କୁ ବାହାରେ ପଢ଼େଇବେ, କହିବେ ନା, ଆଉ ପରେ ନ୍ୟାସନାଲ୍ ଲେଭେଲ୍ ଲିଡର ଅମିତ ଶାହ ଆସିକି କହିବେ ନା, ଆପଣ ପିଲା ଇଂଲିଶରେ ପଢ଼ିଲେ ଇଂଲିଶରେ କଥା କହିବାଟା ଲଜ୍ଜାଜନକ। କାହିଁ ଆପଣ ପିଲାମାନେ ସବୁ ବାହାରେ ପଢ଼ିବେ ଇଂଲିଶ ମିଡ଼ିୟମରେ, ଆଉ ଓଏଭିରେ ଇଂଲିଶ ମିଡ଼ିୟମ ପିଲା ପଢ଼ୁଥିବେ, ଯଦି ଇଂଲିଶ କହିଦେଲେ ସେଇଟା ସରିଯିବ। କାହିଁକିନା ଶିକ୍ଷିତ ହେଇଗଲେ ଏମାନେ, ସେମାନେ ସରକାରଙ୍କୁ ପ୍ରଶ୍ନ କରିବେ, ସରକାରଙ୍କର ଗାଦି ଉପରେ ପ୍ରଶ୍ନ ଉଠିବ ଯେତେବେଳେ, ସିଏ ବାଧ୍ୟ ହେଇକି ଏଇଭଳି ଗେରୁଆକରଣ କରନ୍ତି, ପ୍ରାଇଭେଟାଇଜେସନ୍ କରନ୍ତି, ଯେମିତି ଆମର ଗାଦିଟା କେମିତି ସୁରକ୍ଷିତ ହେଇ ରହିବ ଏବଂ ଲୋକ ଆମକୁ ପ୍ରଶ୍ନ କରିବେ ନାହିଁ। ଏଇଟା ହେଉଛି ଗୋଟେ ସରକାରର ମୂଳ ଉଦ୍ଦେଶ୍ୟ ପଛରେ ଯେଉଁଟା ତାଙ୍କର ଲୁଚି ରହିଛି ଆଜ୍ଞା, ତାର ପ୍ରାଇଭେଟାଇଜେସନ୍ କରିବା ଏବଂ ଲୋକ ଯେତେବେଳେ ସରକାର, ହଁ ବାସ୍, ଏମାନେ ଯେଉଁ ଆଜି ଆସି ଏତେ ପୋଜିସନରେ ପହଞ୍ଚନ୍ତି, ଏମାନେ ସମସ୍ତେ ସରକାରୀ ସ୍କୁଲରେ ପଢ଼ି ଆସିଥିଲେ 1970-80 ମସିହାରେ, ଆଜି ଏଇଠି ଜାଗାରେ ପହଞ୍ଚିଛନ୍ତି ବୋଲି ନିଜ ପିଲାଙ୍କୁ ଏମାନେ ନିଜ ଫରେନ୍ ଇନଷ୍ଟିଟ୍ୟୁସନରେ, ବଡ଼ ବଡ଼ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ାଉଛନ୍ତି।
ଶିକ୍ଷାକୁ ପୁରା ପୋଛି ଦେବାକୁ ଏମାନେ ରହିଛନ୍ତି। କେବଳ ଧନୀ ପିଲା ଯାଇକି ପାଠ ପଢିବେ, ପଇସା ବାଲା, ଗରିବ।
ଆଉ ଆମମାନଙ୍କର କଥା କ'ଣ? ଯେଉଁମାନେ ଗରିବମାନେ, ଆମେ GST ଏତେ ଟିକସ ଟ୍ୟାକ୍ସ ଦେଇକି ସରକାରକୁ ଆମେ ଟ୍ୟାକ୍ସ ଦେଉଛୁ, ସେମାନେ ଆମ ପଇସାରେ ସାଲେରୀ ପାଉଛନ୍ତି, ସବୁକିଛି ପବ୍ଲିକ୍ ଫ୍ୟାସିଲିଟି ଚାଲିଛି। ଆମ ପାଇଁ କିନ୍ତୁ ସରକାରୀ ଶିକ୍ଷା ହେବ ନାହିଁ। କାହିଁକିନା ଆମର ହେଲେ କମ୍ପିଟିସନ୍ ବଢ଼ିବ, ଆମେ ସେମାନଙ୍କୁ ପ୍ରଶ୍ନ କରିବୁ ଏବଂ ଏଇଭଳି ମନୁବାଦୀ ସରକାର, ପ୍ରାଇଭେଟାଇଜେସନ୍ କରୁଥିବା ସରକାରକୁ ଆମେ କେବେ ହେଲେ ରଖେଇଦେବୁନି। ସେଥିପାଇଁ ସରକାର ଜାଣିଶୁଣି ପ୍ରାଇଭେଟାଇଜେସନକୁ ପ୍ରାୟୋରିଟି ଦେଇ ଆସୁଛି।